ସାରଥୀ ଭୂମିକା ଆଜି ନିଭାଉଛନ୍ତି, ସେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟି ପ୍ରଥମେ କହିବେ?
ମୋ ନାଁ ହେଲା ଦିଲୀପ। ଜୟ ଶ୍ରୀରାମ। ସର୍ବପ୍ରଥମେ ମୋ ନାଁ ହେଲା ଦିଲୀପ କୁମାର ସାହୁ। ମୁଁ ରାବଣ ଭୂମିକାର ସାରଥୀରୋଲ ଅଭିନୟ କରୁଛି।
ତ କେତେ ବର୍ଷ ହେଲାଣି ଭାଇ ଆପଣ ରାମଲୀଳାରେ ରୋଲ୍ କରି ଆସିଲେଣି?
ମୋ ରୋଲ୍ କରିବା 20 ବର୍ଷ ପରେ ହେଇଯିବ।
ଆଜ୍ଞା?
20 ବର୍ଷ ପରେ ହେଇଯିବ।
ତ ନିଶ୍ଚୟ ବହୁତ ପୁରୁଣା କଳାକାରଙ୍କୁ ବି ଦେଖିଥିବେ। ତ ତାଙ୍କ ସାମେ ଆପଣ ରୋଲ୍ କରିଛନ୍ତି, ଏବେର ସବୁ ନୂଆ ନୂଆ ଯୁବପିଢ଼ି ଆଜ୍ଞା ରୋଲ୍ କରିଛନ୍ତି, ଦୁଇ ଜଣ ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି? ସେତେବେଳେ ରାମଲୀଳା ଭଲ ହେଉଥିଲା ନା ଏବେ ଭଲ ହେଉଛି?
ସବୁବେଳେ ଭଲ ହେଉଛି। ସମସ୍ତଙ୍କ ମନ ଏକ ରହିବା ଦରକାର। ଠାକୁରଙ୍କ କାର୍ଯ୍ୟରେ ସମସ୍ତେ ଏକ ହେଇ ଯଦି କାମ କରିବେ, ତାହେଲେ ଏମିତି ଆଗାମୀ ଅଧ୍ୟାୟରେ ଆହୁରି ଭଲରୁ ଭଲ ହେବ।
ତ ଆପଣ ଯେମିତି କହିଲେ ସାରଥୀ ଭୂମିକା ଅଭିନୟ କରୁଛନ୍ତି, ଯେଉଁ ମାତଳି ଭୂମିକା ସାରଥୀ ତ?
ନାଇଁ, ସାରଥୀ ଅଲଗା।
ସାରଥୀ। ତ କିଛି ଗୋଟେ ଦମଦାର ଡାଇଲଗଟେ ହଉ କି ଗୀତଟେ ଥିବ ନିଶ୍ଚୟ ତା ଦେହର।
ସାରଥିର
ଆପଣଙ୍କ ଫେଭରାଇଟ୍ ଡାଇଲଗ ହଉ, ଗୀତ ହଉ, ଯେକୌଣସି କ୍ୟାରେକ୍ଟରର ହଉ, ଯେଉଁଟା ବି ଆପଣଙ୍କୁ ଭଲ ଲାଗେ ରାମଲୀଳାରେ କରିବାକୁ, ସେ ଡାଇଲଗଟି ଆଜ୍ଞା ଶୁଣାନ୍ତୁ, ନହେଲେ ଗୀତ ବି ଯଦି ଥିବ ଶୁଣାଇ ପାରିବେ।
ଯେକୌଣସି ଇଏର କରିବି?
ଆଜ୍ଞା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେବ ସାମାନ୍ୟ ସାମାନ୍ୟ ବାନର ଆମର କ'ଣ କରିଛି? ମୋର ପିଉସୀ ପ୍ରତି ଏ ଘୋର ଅନ୍ୟାୟ ଶୁଣିବା ମାତ୍ରେ ଧମନୀର ଉଷ୍ମ ରକ୍ତ ଉଷ୍ମରୁ ଉଷ୍ମ ହୋଇ ଉଠୁଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ବିଜୟକର୍ତ୍ତା ରାବଣ ଯାହାର ପିତା, ସୁରପତି ଇନ୍ଦ୍ରର ବନ୍ଧନକର୍ତ୍ତା ଇନ୍ଦ୍ରଜିତ ଯାହାର ଜ୍ୟେଷ୍ଠ ଭାଇ, ଯେଉଁ ଅକ୍ଷୟ ଇଚ୍ଛା କଲେ କ୍ଷଣକ ମଧ୍ୟରେ ପୃଥିବୀକୁ ବୀରଶୂନ୍ୟ କରିପାରେ, ସେ ଥାଉ ଥାଉ ତାର ପିଉସୀ ପ୍ରତି ଏ ଘୋର ଅନ୍ୟାୟ ଅସହ୍ୟ, ଅସହ୍ୟ ହେଉଛି। ପିତା, ଦିଅ ଅନୁମତି, ମୁଁ ଏଇ କ୍ଷଣି ଛୁଟି ଯାଇ ସେ ସନ୍ନ୍ୟାସୀର ଶିର ଦ୍ୱିଖଣ୍ଡିତ କରି ଆପଣଙ୍କର ଚରଣ ତଳେ ଉପହାର ଦେବି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଆଜ୍ଞା ସବୁ ଦର୍ଶକ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ, ଯେମିତିକି ଆମ ଗାଁର ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ, ନୂଆ ନୂଆ କଳାକାରମାନେ ଉତ୍ସାହିତ ହେଇକି ଆସିବେ ଆପଣଙ୍କ ଠାରୁ ଶିଖିକି କିଛିଟା, ତ ଆମ ଗାଁର ଲୋକକଳାଟି ଆଜ୍ଞା ବଞ୍ଚିକି ରହିବ। ଏଇ ଜିନିଷ ଆଜ୍ଞା ହଜିଯାଉଛି ଆଜିକାଲି ଆଧୁନିକ ଚାକଚକ୍ୟା ଭିତରେ। ଲୋକମାନେ ଡିଜେ, ଏ ଯେଉଁ ମେଲୋଡ଼ି ଫେଲୋଡ଼ି ୟାକୁ ଦେଖିବାକୁ ଭଲ ପାଉଛନ୍ତି, କିନ୍ତୁ ଏ ଯେଉଁ ଲୋକକଳା ଆଜ୍ଞା ଦେଖିବାକୁ ପାଉନାହାନ୍ତି। ଆଉ କେହି ରାତି ଅନ୍ଧ ହେବାକୁ ଆଜ୍ଞା ଖୋଲା କଥା ମାନେ ଭଲ ଲାଗୁନି ଲୋକମାନଙ୍କୁ। ଟିଭି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ସେମାନେ ଘରେ ବସିକି ଦେଖିପାରୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ, ଯେମିତିକି ଆମ ଲୋକକଳାଟି ଆଜ୍ଞା ଚିରଦିନ ପାଇଁ ବଞ୍ଚିକି ରହିବ?
ପ୍ରଥମ ତ ଧନ୍ୟବାଦ ଦେବି ପ୍ରଥମେ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି କ୍ୟାମେରା ହେଉ, କାହିଁକିନା ଆପଣମାନେ ହେଉଛନ୍ତି ତୃତୀୟ ନୟନ। ଏସବୁ ଜିନିଷକୁ ଆପଣମାନେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତାପରେ ମୋର କହିବାର କଥା ଅଛି, ଯେଉଁ ଯୁବପିଢ଼ି ହେଉ କି ଆମର ବିଭିନ୍ନ ପ୍ରକାର ଲୋକମାନଙ୍କୁ ହେଉ, ଇଣ୍ଟରନେଟ୍ ଦୁନିଆକୁ ୟୁଟିଲାଇଜ୍ କରନ୍ତୁ। ଆଜିକାଲିକା ଦୁନିଆରେ ଇଣ୍ଟରନେଟ୍ ଯୁଗକୁ ୟୁଟିଲାଇଜ୍ କରିବା ଦରକାର। ହେଲେ ବି ଆମର ପୁରୁଣା ସଂସ୍କୃତି ରାମଲୀଳା ହେଉ, ଦାସକାଠିଆ ହେଉ, ଆମର ମହାଭାରତ ହେଉ, ଏସବୁ ଉପରେ ଟିକେ ନଜର ରଖନ୍ତୁ। ଏସବୁ ହେଲେ ଆମର ହିନ୍ଦୁ ଧର୍ମର ପୁରୁଣା ସଂସ୍କୃତି ବଞ୍ଚି ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।